ପଦାରେ ପଡ଼ିଲା ସ୍ଥାନୀୟ ଯୁବକଙ୍କ ଦାଦାଗିରି। ଅଟୋମୋବାଇଲ ଭିତରେ ପଶି କର୍ମଚାରୀଙ୍କୁ ମରଣାନ୍ତକ ଆକ୍ରମଣ। ଯୁବକଙ୍କ ଆକ୍ରମଣରେ 10ରୁ ଉର୍ଦ୍ଧ୍ୱ କର୍ମଚାରୀ ଗୁରୁତର, ଆଉ ଗୁରୁତରଙ୍କୁ କଟକ ମେଡିକାଲକୁ ସ୍ଥାନାନ୍ତର। ତେବେ କାହା ଛତ୍ରଛାୟା ତଳେ ଏଭଳି ଅମାନୁଷିକ କାଣ୍ଡ ଘଟାଉଛନ୍ତି ଯୁବକ? କାହିଁକି ଚୁପ୍ ଏଠି ଧର୍ମଶାଳା ପୋଲିସ? ଏମିତି ଅନେକ ପ୍ରଶ୍ନ ସାଧାରଣରେ ଚର୍ଚ୍ଚା ଚାଲିଥିବା ବେଳେ ଏପଟେ ପୁଣି ଚର୍ଚ୍ଚାରେ ଧର୍ମଶାଳା। ତେବେ ଆମେ କହୁଛୁ ଯାଜପୁର ଜିଲ୍ଲା ଧର୍ମଶାଳା ଥାନା ଅନ୍ତର୍ଗତ 16 ନମ୍ବର ଜାତୀୟ ରାଜପଥ କଡ଼ରେ ଥିବା ଅଶୋକ ଲିଲାଣ୍ଡ କମ୍ପାନୀର ଡିଲର ଶ୍ରୀ ଗଣେଶ ଅଟୋମୋବାଇଲର କଥା। ତେବେ ସୂଚନା ଥାଉ କି, ଜେନାପୁର ଅଞ୍ଚଳର ବିଭୁଶଙ୍କର ସିଂଙ୍କ OD 04 P 8569 ଏକ 14 ଚକିଆ ଟ୍ରକ୍ ଖରାପ ହୋଇଯିବା ପରେ ଉକ୍ତ ସୋରୁମ୍ ସର୍ଭିସ ସେଣ୍ଟରରେ ଗାଡ଼ି ମରାମତି ନିମନ୍ତେ ଭର୍ତ୍ତି କରାଯାଇଥିଲା ଓ ସୋରୁମ୍ରେ ପାର୍ଟସ ନ ମିଳିବାରୁ ଗାଡ଼ିଟି ମରାମତିରେ ବିଳମ୍ବ ହୋଇଥିଲା। ଏପଟେ ଗତକାଲି ସନ୍ଧ୍ୟାରେ ଗାଡ଼ି ମାଲିକଙ୍କ ସମେତ କେତେକ ସହଯୋଗୀ ଯଥା ସୁବ୍ରତ ଜେନା ଓରଫ ବୁଲୁ, ମାଧବ ଦାସ, ଅଜୟ ବେହେରା, ରଞ୍ଜନ ବେହେରା, ରଞ୍ଜିତ ଦାସଙ୍କ ସହ 20ରୁ ଅଧିକ ପୋଷା ଗୁଣ୍ଡାକୁ ନେଇ ଅଚାନକ ଉକ୍ତ ଅଟୋମୋବାଇଲ ଭିତରେ ବଡ଼ ଧରଣର ମାରପିଟ କରିଥିଲେ, ଯାହାଫଳରେ ସେଠାରେ ପଡ଼ିଥିବା ଲୁହା ଛଡ଼ରେ ମାଡ଼ ମାରି 10ରୁ ଅଧିକ କର୍ମଚାରୀଙ୍କୁ ଲହୁଲୁହାଣ କରିଦେଇଥିଲେ। ଏମିତିକି ଅଫିସର ଅନେକ ଜିନିଷପତ୍ର ଭାଙ୍ଗିବା ସହ କାଚର କବାଟକୁ ମଧ୍ୟ ଭାଙ୍ଗି ଦେଇଥିଲେ। ଅନ୍ୟପଟେ ଖବର ପାଇ ଧର୍ମଶାଳା ପୋଲିସ ପହଞ୍ଚିଲା ବେଳକୁ ଉକ୍ତ ପୋଷା ଗୁଣ୍ଡାମାନେ ସେଠାରୁ ଫେରାର ହୋଇଯାଇଥିଲେ। ଏପଟେ ଧର୍ମଶାଳା ଥାନାରେ ଉକ୍ତ ଅଟୋମୋବାଇଲର ମ୍ୟାନେଜର ମଦନ ମୋହନ ଦାସ ଧର୍ମଶାଳା ଥାନାରେ ଉକ୍ତ ଯୁବକଙ୍କ ନାମରେ ଏତଲା ରୁଜୁ କରିଥିବା ବେଳେ ଅନ୍ୟପଟେ ଧର୍ମଶାଳା ପୋଲିସ ଉକ୍ତ ଆସାମୀମାନଙ୍କୁ ସୁରକ୍ଷା ଦେଉଛି ବୋଲି କମ୍ପାନୀ କର୍ତ୍ତୃପକ୍ଷ ଅଭିଯୋଗ କରିଛନ୍ତି।
ଜାଣିଲୁ, ଏଇଟା ଅଭଦ୍ରଟା ନା।
ଆମ ନୀଳକାନ୍ତ ଥିଲା।
ଆଉ ସେ ଯୋଉ ତାତି।
ଭାଇ, ଆପଣ କେମିତି ଖବର ପାଇଲେ?
ଆମରି ସେଇ ଯୋଉ ସାରେଇ ଲୋକ ଅଜି ଭାଇ ଆସି ଅଟକା ଅଟକି କରିଛି। ତାରି ସାଙ୍ଗରେ ଯୋଉ ପିଲା ଗୁଡ଼ା ଆସିଥିଲେ, ଆଉ ସେ ଯୋଉ ଗାଡ଼ି ମାଲିକର ତା ଭାଇ କି କ'ଣ ହବ ମୁଁ ଚିହ୍ନିନି, ଆଉ ସେମାନେ ସବୁ ଆସିକି ମାରଧର କରୁଛନ୍ତି।
ଆଉ କିଏ, ନାଁ କ'ଣ?
ଅଜି, ବୁଲୁ, ଆଉ ସେ ଯୋଉ କୁକୁଡ଼ା ଦୋକାନୀ ଯେ ଚନ୍ଦା ହେଇକି ପେଟୁଆ ହେଇକି ସିଏ।
ବୁଲୁ ଯିଏ କ'ଣ କରେ?
ବୁଲୁ ମୁଁ ସିଏ ଜାଣିନି, ସିଏ କ'ଣ ମେଞ୍ଜରି ଫେଞ୍ଜରି କରେ ଆଉ।
ସେମାନେ କାହିଁ ତମକୁ ମାରିଲେ?
ସିଏ ବା ଏ ଗାଡ଼ି ମାଲିକ ତାଙ୍କର ଲୋକ, ତାଙ୍କର ଦଳୀୟ ଲୋକ ଡାକିଦେଲା ଆଉ କ'ଣ।
କୋଉ ଦଳର?
ସବୁ ସେଇ ବିଜେଡ଼ି ଲୋକ ସବୁ।
ସେଇମାନେ ପଶିକି ମାରିଲେ?
ସେଇମାନେ ପଶିକି ସବୁ ଆସି ମାରିଛନ୍ତି।
ଗାଡ଼ି ମାଲିକ ଆଉ ଜଣେ?
ଗାଡ଼ି ମାଲିକ ଆଉ ଜଣେ।
ମାଲିକ ଆସିଥିଲା ନା ଉପସ୍ଥିତ?
ମାଲିକ ଆସିଥିଲା। ମାଲିକ ସାଙ୍ଗରେ ଫାଷ୍ଟରେ ଝଗଡ଼ା ହେଲା। ଝଗଡ଼ା ହେଲା ପରେ ଥାନାକୁ ଆମ ଦାସବାବୁ ଫୋନ୍ କଲେ। ଥାନାବାଲା ଗଲେ, ଯାଇକି ଆମ ଷ୍ଟାଫ୍ ଜଣଙ୍କୁ ନେଇକିରି ପଳେଇ ଆସିଲେ। ଥାନାବାଲା ଯେମିତି ନେଇକି ଆଇଛନ୍ତି, ଫେର ସେଠୁ ଇଏ ଯାଇକି ତାଙ୍କ ଲୋକ ସବୁ ଯାଇକି ଆମ ଅଫିସରେ ଭଙ୍ଗା ଭଙ୍ଗି, ମୋତେ ବସିକି ମାଡ଼, ମୋ ଛାତିକି ବାଡ଼େଇକିରି ଆଙ୍ଗୁଠିଟା ହେଇ ଭାଙ୍ଗି ଯାଇଛି, ମୁଣ୍ଡଟା ହେଇ ଫାଟି ଯାଇଛି, ଛାତିକି ବାଡ଼େଇଛନ୍ତି ଜୋରେ।
ମୁଁ ମଦନ ମୋହନ ଦାସ।
କ'ଣ କରନ୍ତି ସେଠି?
ମୁଁ ଏ ଅଶୋକ ଲେଲାଣ୍ଡ ଶ୍ରୀ ଗଣେଶ ଅଟୋମୋବାଇଲର ୱାର୍କସପ୍ ମ୍ୟାନେଜର ଭାବରେ ଅଛି।
କ'ଣ ହେଇଥିଲା କହିଲେ, ଯୋଉ ଗଣ୍ଡଗୋଳ ହେଲା?
ଗଣ୍ଡଗୋଳ ଯେଉଁ ହେଇଥିଲା, ଆକ୍ଚୁଆଲି ସେ ଜଣଙ୍କର ଆମର ସେ ବିଭୁ ଶଙ୍କର ସିଂ, ତାଙ୍କର ସେ ଯେଉଁ କଷ୍ଟମର, ସେ ତାଙ୍କ ଗାଡ଼ି ବ୍ରେକ୍ଡାଉନ୍ ହେଇଥିଲା ଶନିବାର ପାଖରୁ ରାତିରୁ, ବୁଝିଲେ କି? ଆଉ ସେ ସେଥିପାଇଁ ଆମର ତାପରେ ଆମେ ସୋମବାର କାଲି ବି କାମ କରୁଥିଲୁ, ଆଜି ବି ଯାଇକି କାମ କରିଛୁ। ହଁ, କାମ କରିବା ସତ୍ତ୍ୱେ ମଧ୍ୟ ସେ ଆସିକି ମୋତେ ଧମକା ଚମକା କଲେ, ବହୁତ ଅଶ୍ଳୀଳ ଭାଷାରେ ଗାଳି ଗୁଲଜ ବି କଲେ। କହିଲେ ଗାଡ଼ି ଆଜି ଯେମିତି ହେଲେ ମୋତେ ଆମର ଠିକ୍ କରିକି ଦେବେ। ଆକ୍ଚୁଆଲି ସେ ସ୍ପେୟାର ବି ଆମ ପାଖରେ, ଯେହେତୁ ନୂଆ ଗାଡ଼ି BS6 ଗାଡ଼ି, ତେଣୁ ସେ ସ୍ପେୟାର ବି ଆମ ପାଖରେ ଆଭେଲେବୁଲ୍ ନଥିଲା, ବୁଝିଲେ କି? ମୁଁ ତାଙ୍କୁ କହିଲି, ଆଜ୍ଞା ଦେଖନ୍ତୁ, ଆମେ ଚେଷ୍ଟା କରୁଛୁ, ଯାହା ବି ଆପଣ ଲ ଆଣ୍ଡ ଅର୍ଡ଼ରରେ ଯାଆନ୍ତୁ, ଆପଣ ସୁଧାସୁଧି କରନ୍ତୁ ନାହିଁ। ସେ କିନ୍ତୁ ମାନେ ବହୁତ ମାନେ ଅଶ୍ଳୀଳ ଭାଷାରେ ଗାଳି ଗୁଲଜ ଫାଷ୍ଟ କଲେ। ତାପରେ ସେ କେଉଁଠି, ତାପରେ ପୁରା ଆମେ ପୋଲିସ ବି ଇନଫର୍ମେସନ୍ କଲୁ। ତାପରେ ସେମାନେ ଆସିକି ପାଟିମୁଣ୍ଡ କଲେ, ବହୁତ ଝଗଡ଼ାଝାଣ୍ଟି ହେଲା। ଝଗଡ଼ାଝାଣ୍ଟି ହେଲା ପରେ ସଡ଼ନ୍ ପୋଲିସ ଯେତେବେଳେ ବାହାରିକି ପଳେଇଗଲେ, ସାଙ୍ଗେ ସାଙ୍ଗେ ଗେଟ୍ରେ ସେମାନେ ଅସାମାଜିକ ଲୋକ ବହୁତ ଗୁଡ଼ା ପଶି ସେ ଆମକୁ ବହୁତ ମାରାଧର କଲେ। ଆମ ଅଫିସ୍ ଫଫିସ୍ କାଚ ଫାଚ ଭାଙ୍ଗି ପକେଇଛନ୍ତି, ଅଲଗା ବହୁତ କିଛି ନଷ୍ଟ କରିଛନ୍ତି, ଆମକୁ ମଧ୍ୟ ମାରିଛନ୍ତି।
କେତେ?
ସେ ଠିଆ ହେଇଥିଲେ, ମୋତେ ଆସି ପିଟିଲେ। ମୁଁ ଆମ ଷ୍ଟାଫ୍ ବାଡ଼େଇଲା ବେଳକୁ ମୁଁ ଧଇଲି।
କିଏ ପିଟିଲା?
ଗାଡ଼ି ମାଲିକ। ତାପରେ ସେ ଯୋଉ ଗାଡ଼ି ମାଲିକ, ସେ ଆମ ଟୋକା।
କୋଉଠିଆ ଗାଡ଼ି ମାଲିକ?
ଜେନାପୁର।
କ'ଣ ପାଇଁ?
ଆମର ଗାଡ଼ି ଆମର ବ୍ରେକଡାଉନ୍ ହେଇଥିଲା, ସେ ବାଗା ପାଇଁ ତାକୁ କଥା ଦିଆଯାଇଥିଲା। ତାପରେ ଆମେ କହିଲୁ ହଁ କାମ ହେବ, କାମ ତାକୁ କହିଲା, କଥା ନ ମାନିକି ମଦ ଫଦ ପିଇ ଆମକୁ ଆସି ବାଡ଼ାବାଡ଼ି କରିଛନ୍ତି।
ତେବେ ଦେଖିବାକୁ ବାକି ରହିଲା କେତେ ଶୀଘ୍ର ଧର୍ମଶାଳା ପୋଲିସ ଆସାମୀମାନଙ୍କୁ ଗିରଫ କରୁଛି। ଯାଜପୁର ସଞ୍ଜୟ କୁମାର ମିଶ୍ରଙ୍କ ରିପୋର୍ଟ, ଦୁର୍ନୀତି ଲାଇଭ୍।